ଆଜି ଫୁଟବଲ ମହାଲଢ଼େଇ ଫିଫା ବିଶ୍ୱକପ୍ 2026ର ଫାଇନାଲ ମ୍ୟାଚ୍। ସୁପର ସଣ୍ଡେର ସୁପର ମୁକାବିଲାରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ସ୍ପେନ୍। ରାତି 12ଟା 30ରେ ଲାଟିନ୍ ଆମେରିକୀୟ ଦେଶ ଆର୍ଜେଣ୍ଟିନା ଭେଟିବ ୟୁରୋପୀୟ ମହାଶକ୍ତି ସ୍ପେନ୍କୁ। 80,000ରୁ ଅଧିକ ଦର୍ଶକଙ୍କ ଗର୍ଜନ, ଜୟଗାନ, ରକମ ରକମ ବାଦ୍ୟର ତାଳ ଓ କୋଟି କୋଟି ପ୍ରାର୍ଥନାର ସ୍ୱରରେ କମ୍ପି ଉଠୁଥିବା ଷ୍ଟାଡିୟମରେ ବିଶ୍ୱ ଫୁଟବଲର ଦୁଇ ମହାରଥୀ, ବିଶ୍ୱ ବିଜେତା ଆର୍ଜେଣ୍ଟିନା ଏବଂ ୟୁରୋପୀୟ ବିଜେତା ସ୍ପେନ୍ ପରସ୍ପରର ସାମ୍ନାରେ ଥିବେ। ବିଶ୍ୱ ଫୁଟବଲର ମହାକୁମ୍ଭ ଫିଫା ବିଶ୍ୱକପ୍ 2026ର ବହୁ ପ୍ରତୀକ୍ଷିତ ମହାଲଢ଼େଇ ଆଜି ବିଳମ୍ବିତ ରାତିରେ ଖେଳାଯିବାକୁ ଥିବାବେଳେ ଏହାକୁ ନେଇ ସାରା ବିଶ୍ୱ ଯେମିତି ପୁରା ଉଲ୍ଲସିତ ଓ ଉତ୍ସବ ମୁଖର। ସମସ୍ତଙ୍କ ନଜର ଏବେ କେନ୍ଦ୍ରୀଭୂତ ହୋଇଛି ସେହି ମେଟ୍ ଲାଇଫ୍ ଷ୍ଟାଡିୟମ ଉପରେ। ଆର୍ଜେଣ୍ଟିନା ଚତୁର୍ଥ ଥର ଏବଂ ସ୍ପେନ୍ ଦ୍ୱିତୀୟ ଥର ଜୁଲ୍ସ ରିମେଟ୍ ଟ୍ରଫି ଜିତିବା ଆଶାରେ ରହିଛନ୍ତି। ଆର୍ଜେଣ୍ଟିନା କିନ୍ତୁ ବିଶ୍ୱର ତୃତୀୟ ଦେଶ ଭାବେ ଟ୍ରଫି ବଜାୟ ରଖିବା ଲକ୍ଷ୍ୟରେ ରହିଛି। ପୂର୍ବରୁ ଇଟାଲୀ ଓ ବ୍ରାଜିଲ କ୍ରମାଗତ ଟ୍ରଫି ଜିତିବାର ସୌଭାଗ୍ୟ ପାଇଥିଲେ। ଆର୍ଜେଣ୍ଟିନା 4 ବର୍ଷ ତଳେ କତାରରେ ଟ୍ରଫି ଜିତି ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇଥିଲା। ଅନ୍ୟପକ୍ଷରେ ସ୍ପେନ୍ 2010ରେ ଥରେ ମାତ୍ର ବିଜେତା ହେବା ପରେ ଏବେ ଦ୍ୱିତୀୟ ମୁକୁଟ ସନ୍ଧାନରେ ରହିଛି। ଆଜି ଫୁଟବଲ ମହାଲଢ଼େଇ ଫିଫା ବିଶ୍ୱକପ୍ 2026ର ଫାଇନାଲ ମ୍ୟାଚ୍। ସୁପର ସଣ୍ଡେର ସୁପର ମୁକାବିଲାରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ସ୍ପେନ୍। ରାତି 12ଟା 30ରେ ଲାଟିନ୍ ଆମେରିକୀୟ ଦେଶ ଆର୍ଜେଣ୍ଟିନା ଭେଟିବ ୟୁରୋପୀୟ ମହାଶକ୍ତି ସ୍ପେନ୍କୁ। 80,000ରୁ ଅଧିକ ଦର୍ଶକଙ୍କ ଗର୍ଜନ, ଜୟଗାନ, ରକମ ରକମ ବାଦ୍ୟର ତାଳ ଓ କୋଟି କୋଟି ପ୍ରାର୍ଥନାର ସ୍ୱରରେ କମ୍ପି ଉଠୁଥିବା ଷ୍ଟାଡିୟମରେ ବିଶ୍ୱ ଫୁଟବଲର ଦୁଇ ମହାରଥୀ, ବିଶ୍ୱ ବିଜେତା ଆର୍ଜେଣ୍ଟିନା ଏବଂ ୟୁରୋପୀୟ ବିଜେତା ସ୍ପେନ୍ ପରସ୍ପରର ସାମ୍ନାରେ ଥିବେ। ବିଶ୍ୱ ଫୁଟବଲର ମହାକୁମ୍ଭ ଫିଫା ବିଶ୍ୱକପ୍ 2026ର ବହୁ ପ୍ରତୀକ୍ଷିତ ମହାଲଢ଼େଇ ଆଜି ବିଳମ୍ବିତ ରାତିରେ ଖେଳାଯିବାକୁ ଥିବାବେଳେ ଏହାକୁ ନେଇ ସାରା ବିଶ୍ୱ ଯେମିତି ପୁରା ଉଲ୍ଲସିତ ଓ ଉତ୍ସବ ମୁଖର। ସମସ୍ତଙ୍କ ନଜର ଏବେ କେନ୍ଦ୍ରୀଭୂତ ହୋଇଛି ସେହି ମେଟ୍ ଲାଇଫ୍ ଷ୍ଟାଡିୟମ ଉପରେ। ଆର୍ଜେଣ୍ଟିନା ଚତୁର୍ଥ ଥର ଏବଂ ସ୍ପେନ୍ ଦ୍ୱିତୀୟ ଥର ଜୁଲ୍ସ ରିମେଟ୍ ଟ୍ରଫି ଜିତିବା ଆଶାରେ ରହିଛନ୍ତି। ଆର୍ଜେଣ୍ଟିନା କିନ୍ତୁ ବିଶ୍ୱର ତୃତୀୟ ଦେଶ ଭାବେ ଟ୍ରଫି ବଜାୟ ରଖିବା ଲକ୍ଷ୍ୟରେ ରହିଛି। ପୂର୍ବରୁ ଇଟାଲୀ ଓ ବ୍ରାଜିଲ କ୍ରମାଗତ ଟ୍ରଫି ଜିତିବାର ସୌଭାଗ୍ୟ ପାଇଥିଲେ। ଆର୍ଜେଣ୍ଟିନା 4 ବର୍ଷ ତଳେ କତାରରେ ଟ୍ରଫି ଜିତି ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇଥିଲା। ଅନ୍ୟପକ୍ଷରେ ସ୍ପେନ୍ 2010ରେ ଥରେ ମାତ୍ର ବିଜେତା ହେବା ପରେ ଏବେ ଦ୍ୱିତୀୟ ମୁକୁଟ ସନ୍ଧାନରେ ରହିଛି। ଆଜି ଫୁଟବଲ ମହାଲଢ଼େଇ ଫିଫା ବିଶ୍ୱକପ୍ 2026ର ଫାଇନାଲ ମ୍ୟାଚ୍। ସୁପର ସଣ୍ଡେର ସୁପର ମୁକାବିଲାରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ସ୍ପେନ୍। ରାତି 12ଟା 30ରେ ଲାଟିନ୍ ଆମେରିକୀୟ ଦେଶ ଆର୍ଜେଣ୍ଟିନା ଭେଟିବ ୟୁରୋପୀୟ ମହାଶକ୍ତି ସ୍ପେନ୍କୁ। 80,000ରୁ ଅଧିକ ଦର୍ଶକଙ୍କ ଗର୍ଜନ, ଜୟଗାନ, ରକମ ରକମ ବାଦ୍ୟର ତାଳ ଓ କୋଟି କୋଟି ପ୍ରାର୍ଥନାର ସ୍ୱରରେ କମ୍ପି ଉଠୁଥିବା ଷ୍ଟାଡିୟମରେ ବିଶ୍ୱ ଫୁଟବଲର ଦୁଇ ମହାରଥୀ, ବିଶ୍ୱ ବିଜେତା ଆର୍ଜେଣ୍ଟିନା ଏବଂ ୟୁରୋପୀୟ ବିଜେତା ସ୍ପେନ୍ ପରସ୍ପରର ସାମ୍ନାରେ ଥିବେ। ବିଶ୍ୱ ଫୁଟବଲର ମହାକୁମ୍ଭ ଫିଫା ବିଶ୍ୱକପ୍ 2026ର ବହୁ ପ୍ରତୀକ୍ଷିତ ମହାଲଢ଼େଇ ଆଜି ବିଳମ୍ବିତ ରାତିରେ ଖେଳାଯିବାକୁ ଥିବାବେଳେ ଏହାକୁ ନେଇ ସାରା ବିଶ୍ୱ ଯେମିତି ପୁରା ଉଲ୍ଲସିତ ଓ ଉତ୍ସବ ମୁଖର। ସମସ୍ତଙ୍କ ନଜର ଏବେ କେନ୍ଦ୍ରୀଭୂତ ହୋଇଛି ସେହି ମେଟ୍ ଲାଇଫ୍ ଷ୍ଟାଡିୟମ ଉପରେ। ଆର୍ଜେଣ୍ଟିନା ଚତୁର୍ଥ ଥର ଏବଂ ସ୍ପେନ୍ ଦ୍ୱିତୀୟ ଥର ଜୁଲ୍ସ ରିମେଟ୍ ଟ୍ରଫି ଜିତିବା ଆଶାରେ ରହିଛନ୍ତି। ଆର୍ଜେଣ୍ଟିନା କିନ୍ତୁ ବିଶ୍ୱର ତୃତୀୟ ଦେଶ ଭାବେ ଟ୍ରଫି ବଜାୟ ରଖିବା ଲକ୍ଷ୍ୟରେ ରହିଛି। ପୂର୍ବରୁ ଇଟାଲୀ ଓ ବ୍ରାଜିଲ କ୍ରମାଗତ ଟ୍ରଫି ଜିତିବାର ସୌଭାଗ୍ୟ ପାଇଥିଲେ। ଆର୍ଜେଣ୍ଟିନା 4 ବର୍ଷ ତଳେ କତାରରେ ଟ୍ରଫି ଜିତି ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇଥିଲା। ଅନ୍ୟପକ୍ଷରେ ସ୍ପେନ୍ 2010ରେ ଥରେ ମାତ୍ର ବିଜେତା ହେବା ପରେ ଏବେ ଦ୍ୱିତୀୟ ମୁକୁଟ ସନ୍ଧାନରେ ରହିଛି।